ସୃଷ୍ଟିର ବିଚିତ୍ର ଫାଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମଣିପୁର ହୋଇ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ?
ହଁ ସ୍ୱାମୀ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷଦ କାତର ମୁଖେ ଆସନ୍ତି ଭରତ ତୁମରି ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠି। ବହୁ ଦୂର ଦେଖି କହି, ବହୁ ଦୂର ଦେଖି କହି ଆପଣା ଆପେ ଉଚ୍ଚ କଣ୍ଠେ ଡାକିଲି, ଭରତ! ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନିଦ୍ରା। କୁହନ୍ତୁ ପ୍ରଭୁ, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ? ସତେ କଣ ଭରତ ଆମର ପଥକୁ ଅନୁସନ୍ଧାନ କରି ଏଠାକୁ ଆସିବେ, ନା ପ୍ରତ୍ୟେକ ସ୍ୱପ୍ନ ସ୍ୱପ୍ନ ହୋଇ ମୋ ମନରେ ମିଥ୍ୟା ହୋଇଯିବ? କୁହନ୍ତୁ ନା ସ୍ୱାମୀ, ସତରେ କଣ ଭରତ ଏଠାକୁ ଆସିବେ? କୁହନ୍ତୁ ନା, କୁହନ୍ତୁ ନା ସ୍ୱାମୀ।
କଣ କହିଲ ସଖୀ? କାଲି ତୁମେ ଭରତକୁ ଦେଖିଛ? କୁହ ସଖୀ, ସେ ଭରତ ଶବ୍ଦ ନାମଟା ବାରମ୍ବାର ଉଚ୍ଚାରଣ କର। ମୋ କର୍ଣ୍ଣ ଯୁଗଳ ଯେମିତି ସେ ନାମଟା ଶୁଣିବାକୁ ବ୍ୟାକୁଳ ହେଇ ଉଠୁଛି। ସୀତା, ତୁମେ ସିନା କାଲି ରାତ୍ର ସ୍ୱପ୍ନ ଦେଖିଲ, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଏପରି ଅନେକ ସ୍ୱପ୍ନ ଦେଖି ଆସୁଛି। ପ୍ରଥମେ ଦେଖିଲି ମୁଁ ପିତାଙ୍କୁ। ସେ କହୁଥିଲେ, "ଆରେ ବୋରେ କଳା ମାଣିକ, ମୁଁ ତତେ ଛାଡି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ରେ। ମୋ ଅନ୍ଧର ଲଉଡ଼ି।" ହଠାତ୍ ମୋ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ମୋ ପାଖରେ କେହି ନାହାନ୍ତି। ସତେ ଯେମିତି ମତେ ଲାଗିଲା ମୁଁ ଗୋଟେ ବେକାର ସ୍ୱପ୍ନ ଦେଖିଦେଲି। ତାପରେ ଦିନେ ଦେଖିଲି ମୁଁ ମୋ ମାତା ମାନଙ୍କୁ। ସେମାନେ ମତେ ଖୋଜୁଛନ୍ତି, "ଆରେ ବାବୁ ରାମ, ଆରେ ଆ, ତୋ ପାଇଁ ଅନେକ ବ୍ୟଞ୍ଜନ ରୋଷେଇ କରି ରଖିଛି ପରା, ଆସେ, ଭୋଜନ କରିବା ସମୟ ହେଇଗଲାଣି।" ସେତେବେଳେ ହଠାତ୍ ମୋ ନିଦ ଭଙ୍ଗ ହେଲା। ପୁଣି ଦେଖିଲା ବେଳକୁ ସେଇ ସ୍ୱପ୍ନ। ପୁଣି ଦିନେ ଦେଖିଲି ମୋ ଭରତକୁ। ସେ ବ୍ୟାକୁଳ ହେଇ ଉଠି କହୁଥିଲା, "ଭାଇ, ମୋ ମାତୁଳଙ୍କ ଆଳରେ ନ ଫେରିଲା ବେଳକୁ ତୁମେ କିପରି ବନଗମନ କଲ?" ଏମିତି ଅନେକ ସ୍ୱପ୍ନ। ସତରେ ସତ, ହତ ଭାଗା ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି, ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳଙ୍କୁ ଆଳରେ ଫେରି ଲଭି ନଥିବ କି ଦୁଃଖ ମୋ ଆଦର୍ଶରେ।
ସ୍ୱାମୀ।
ମୋ ଦର୍ଶନ ନ ପାଇ ଚିଗଲି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ, ତାହା ବି ଠିକ ନୁହେଁ। ଏ କଣ? ପୁଣି ଉଠୁଛନ୍ତି ଗଗନ ମଣ୍ଡଳ। ଆତପରେ ଖଲବର୍ଗ ଆସନ୍ତି ପଳାଇ। ଏ କଣ? କୋଉ ଭାସି ଆସେ କୋଳାହଳ ଧ୍ୱନି। ବନ୍ୟ ବିଷାଦ।
ଗଲେ କରନ୍ତି ସମର।
ପ୍ରଣାମ ଭ୍ରାତୃଦେବ।
ଲକ୍ଷ୍ମଣ,
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ହରିନିଶ୍ଚିତ। ପୁତ୍ର ଭରତ ପୁତ୍ର ଅଧର୍ମ ଭରତ ଅଯୋଧ୍ୟାରେ ଷଡ଼ଯନ୍ତ୍ରକ ଭ୍ରାତା ନିଷ୍କାସିତ ରାଜ୍ୟଭୋଗ ବନ୍ଦବତୀ ବନ୍ଦବତୀ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସିଛି ଭରତ।
ହଁ ଭାଇ।
ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏଠେ।
ଭାଇ, ତୁମେ ଫେରନ୍ତିଲେ ଅସଂଖ୍ୟ ସୈନ୍ୟରେ ଅଥଚ ଆଦର୍ଶ ଜୟନ୍ତ ପ୍ରଭୁ ଘରେ ଆସିବେ ଠାରୁ ବଡ଼।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆ? ଭରତ ଆସୁଛି ମତେ ସଂହାର କରିବା ପାଇଁ? ନା ନା ରେ ଲକ୍ଷ୍ମଣ, ଏ ତ ମନର ଭ୍ରାନ୍ତ ଧାରଣା।
ଭାଇ, ଏଇ ଦେଖନ୍ତୁ ଭ୍ରାତୃଦେବ କିପରି ସୈନ୍ୟ ପଟାର ସହିତ ଆମର ଆଡ଼କୁ ଆସୁଛନ୍ତି। ଏଇ ଦେଖନ୍ତୁ ଭ୍ରାତୃଦେବ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଦାଦା କେଉଁଠିକୁ ଭାଇ ଭାଇ ବୋଲି। ଭରତ, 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 ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ମାତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଭାଙ୍ଗି ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭରତ,
ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ,
ଶେଷ করে ହାରାମ ହାରାମ କହି କାନ୍ଦି କାନ୍ଦି ପିତା।
କହ ଭାଇ, ଅଟକି ଗଲୁ କାହିଁକି? ପିତାଙ୍କର କଣ ହୋଇଛି? ପିତା ମୋର ଅଛନ୍ତି ତ ସୁଖେ? କହ ଭାଇ, ଆରେ ଅଟକି ଗଲୁ କାହିଁକି? ଖୋଲି କହ ଭାଇ।
ହାରାମ ହାରାମ କହି କାନ୍ଦି କାନ୍ଦି ପିତା ସବୁଦିନ ପାଇଁ ଚାଲିଗଲେ ଆମର ଧାମକୁ ଭାଇ।
ପିତା, ପିତା, ତୁ ସତ କହ ଭାଇ, ସତେ କଣ ପିତା ନାହାନ୍ତି? ନାହାନ୍ତି ଭାଇ। ପିତା, ମତେ ଛାଡି କେଉଁଆଡ଼େ ଚାଲିଗଲ ତୁମେ? ତୁମକୁ ଛାଡି ମୁଁ ବଞ୍ଚି ପାରିବି ନାହିଁ ପିତା। କାହିଁ ବଜ୍ର? ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶା ତମ ବଜ୍ର ସଜଚିତ୍ର କର ହେ ରାମର ମସ୍ତିଷ୍କ। ହେ କର୍ଣ୍ଣ ଯୁଗଳ, ତୁ ରହିଛୁ କିପରି? ଏପରି କଥା ଶୁଣିବା ଆଗରେ ତୁ ବଧିର ହେଲୁନି। କହ, କହ ଭରତ, ସତରେ କଣ ପିତା ନାହାନ୍ତି?
ଭାଇ, ବାବା କଣ ସତରେ ଆଉ ଇହଧାମରେ ନାହାନ୍ତି ଭାଇ?
ନାହାନ୍ତି ଭାଇ, ପିତା ଆମର ଇହଧାମରେ ନାହାନ୍ତି।
ଏବେ ସୁଦ୍ଧା ହୋଇନି ପିତୃ କାର୍ଯ୍ୟ ସମାପନ।
ଭରତ।
ଫେରି ଯାଇ ତିନି ଜଣ ଅଯୋଧ୍ୟାକୁ। ଅଯୋଧ୍ୟାର ରାଜ ସିଂହାସନରେ ବସି କରିଲେ ଆଦେଶ, ହବ ପିତୃ କାର୍ଯ୍ୟ ସମାପନ।
ଭରତ।
ତେଣେ ସେହାର ଶତ୍ରୁଘ୍ନ କାନ୍ଦେ ଦିବାରାତ୍ରି। ପାପୀ ସେ ଜନନୁ ଗର୍ଭି ଜନ୍ମି ଅଧମ ଭରତ। କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ।
ଭାଇ, ଅଜ୍ଞାନେ ଜନନୀ ମୋ କଲେ ବିଚାର, ତେଣୁ କ୍ଷମା ମାଗେ ଶ୍ରୀଚରଣେ ତବ।
ଭରତ।
କେମିତି ବୁଝେଇବି ଭାଇ? ଦୋଷ କ୍ଷମା କରି ମୋର ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରେ ଭାଇ।
ଆଉ ପଞ୍ଚମକୁ ପୁରୁଷ ପାଖକୁ କେମିତି? ଭରତ। ଆରେ ଭାଇ, ବିମାତାଙ୍କୁ ତୁ ଏପରି କୁତ୍ସିତ ବାକ୍ୟ କରିବା ନୁହେଁ। ସେ ପରା ଆମ ମା। ମା, ମାରେ ମାଟି, ଆରେ ଆକାଶ। ମାଟି ଆଉ ଆକାଶ ବିନା ଯେପରି ପୃଥିବୀ ଶୂନ୍ୟ, ସେହିପରି ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ ମା ବିନା ଜୀବନ ଅନ୍ଧକାର। ଭରତ, ବିମାତାଙ୍କର କିଛି ଦୋଷ ନାହିଁ। ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ନାହିଁ ଭାଇ, ସିଂହାସନରେ ବସି ଆନନ୍ଦରେ ରାଜ୍ୟ ତୁ କରରେ ଶାସନ। ଭାଇ, ତେବେ ଯିବାନି ଅଯୋଧ୍ୟାକୁ ଫେରି? ସତ୍ୟ ସତ୍ୟ ଯିବାର ସତ୍ୟ କରି କହୁଛୁ ଭାଇ, ଯଦି ନ ଫେରିବେ ଅଯୋଧ୍ୟାକୁ ରାଜ ରାଜନ ମାତୃ ରଖିବେ। କିପରି ଲମ୍ବିବି କହ ସେଇ ପିତୃ ସତ୍ୟ ମହାବାକ୍ୟ? ଆରେ ଭରତ, ସେ ପରା ଆମ ବାପା। ବାରେ ବାୟୁ, ବାରେ ପାଣି। ବାୟୁ ଏବଂ ପାଣି ବିନା ଯେପରି ପୃଥିବୀ ଶୂନ୍ୟ, ସେହିପରି ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ ପିତା ମାତାଙ୍କ ବିନା ଜୀବନ ଅନ୍ଧକାର। ଭରତ, ଜୀବନ ଅନ୍ଧକାର। କହ, କିପରି ଲମ୍ବିବି ସେହି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟା ବିଭବ ସମ୍ପଦେ। ଯାଅ ଯାଅ ପ୍ରାଣଧିକ ଭାଇ ମୋର, ଫେରିଯାଅ ଅଯୋଧ୍ୟାକୁ। ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ ତୁ କରରେ ଶାସନ। 14 ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର। ତେବେ ଯିବେନି ଅଯୋଧ୍ୟାକୁ ଫେରି? ତେବେ ଶେଷ ସମୟରେ ଅଧମ ଭରତ ଆପଣଙ୍କୁ କିଛି ମାଗିବାକୁ ଚାହେଁ ଭାଇ। କୁହ ଭାଇ, ତାହା କଣ ତୁମେ ମତେ ପ୍ରଦାନ କରିବେ? କୁହ ଭାଇ। ଭରତ, ଅଯୋଧ୍ୟା ନଗରେ ଅଯୋଧ୍ୟାର ସିଂହାସନରେ ରଖି ଶ୍ରେଷ୍ଠ ଭକ୍ତ ଭାବେ ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ।
ଭରତ,
ଯଦି ନ ଦେବ ପାଦୁକା ତୁମର, କାହାକୁ ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ? ତା ଲାଗି କରିବି ମୁଁ ଅଯୋଧ୍ୟାରେ ରାଜୁତି।
ଭରତ,
ଭାଇ, ଯଦି ନ ଫେରିବ ଅଯୋଧ୍ୟାକୁ, ଭ୍ରାତୃ ବିବାଦ ସୃଷ୍ଟି ହେବ ଅଯୋଧ୍ୟାରେ। ଲାଗିବ।
ଭରତ, ତୁ ସେମିତି କହ ନାହିଁ ଭରତ। ତେବେ ଘେନ ମୋର ଏଇ ପାଦୁକା, ଆଉ ଫେରି ଯାଅ ଅଯୋଧ୍ୟା ନଗରେ।
ଭରତ ଭାଇ ଅଛି ସଂସାର ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜଗତେ ପରି ସତୀ ସଂସାରେ ନାହିଁ ରାମ ପରି ରାଜା ପ୍ରିୟ। କୋଟିକେ ଗୋଟିଏ ନାହିଁ। ଭରତ ପରି ଭାଇ ଅଛି ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜଗତେ ପରି ସତୀ ସଂସାରେ ମିଳିବେ ନାହିଁ ରାମ ପରି ରାଜା ଇଏ ଗୋଟିଏ ଗୋଟିଏ ନାହିଁ। ଏହି ତ ସେହି ରାମ ଏହି ସେହି ରାମ ରାଜା। ପଡ଼ିଲା ଶରତ ଅଯୋଧ୍ୟା କିଏ ଗଲା ସାରି ସୁଖ।
ଜଳେ ସ୍ନାନ କରି ପିତୃ ତର୍ପଣ ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଆସ ସୀତା,